ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମ ଗାଁରେ ମେଳା ହେବ। ମେଳା ହେବ ତ ବହୁତ ସାରା କୁଣିଆ ଆସିବେ। ତ ଆସିବେ, ଆପଣମାନେ ବି ଯଦି ଆମ ଗାଁ ମେଳାକୁ ଦେଖିବା ପାଇଁ ଆସିବେ, ଶୀଘ୍ର ଶୀଘ୍ର ଆସନ୍ତୁ। ଆଉ ଗାଁ ମେଳାରେ ଆମର ବହୁତ ପ୍ରକାର ଆଇଟମ୍ ହେଇଛି। ଆଜି ଭୋଜି ହେବ, ବହୁତ କୁଣିଆ ଆସିବେ, ସେଇଥିପାଇଁ ଆଜି ବହୁତ କିଛି ରୋଷେଇ ବି ହେବ, ଆଇଟମ୍ ହେବ। ତ ଆଜି ଗୋଟେ ଛୋଟ ସୁନ୍ଦର ବ୍ଲଗ୍ଟିଏ ଷ୍ଟାର୍ଟ କରିବା ଚାଲନ୍ତୁ। ଆଜି ଦେଖିବାକୁ ଭୁଲିବେନି। ସାଙ୍ଗମାନେ ଦେଖନ୍ତୁ, ଆମର ରୋଷେଇ ଘରେ ଆଜି କ'ଣ ଆଇଟମ୍ ହେଉଛି। ଏଇଠି ବସିଛି ଚିକେନ୍। ଚିକେନ୍ ପ୍ରାୟ କଷା ହେଇଗଲାଣି। ଏଠି ବସିଛି ମାଛ ଫ୍ରାଏ କରା ଚାଲିଛି। ଆଜି ଯେଉଁ କୁଣିଆ ସବୁ ଆସିବେ, ସେସବୁ କିଏ କ'ଣ ଖାଇବେ କହି ହେଉନି, ପଚାରିକି ତ ରୋଷେଇ କରି ହେବନି। ସେଇଥିପାଇଁ ଚିକେନ୍ ହେଇଛି ଆଉ ଏଠି ମାଛ ହେଇଛି। ଯିଏ ଯାହା ଖାଇବେ ଖାଇବେ। ଆଉ ଏବେ ରୋଷେଇ ଚାଲିଛି, ଶୀଘ୍ର ଦେଖିବା ପାଇଁ ଯିବୁ। ତ ଏବେ ଆମର ବୋହୂମାନେ ଆସିଗଲେଣି କୁଣିଆ। ଏଇ ରୋଷେଇ ଚାଲିଛି। ଏଗୁଡ଼ା ଦେଖନ୍ତୁ, ଝିଲିପି ଗୋଟେ ଗୋଟେ ଖାଇବେ ଯଦି ଶୀଘ୍ର ଆସନ୍ତୁ।
କଣ ରୋଷେଇ ଚାଲିଛି ଦେଖନ୍ତୁ।
ରୋଷେଇ ମାଂସ ଚାଲିଛି। ଦେଖନ୍ତୁ ଜଣେ, ଏପଟେ ଜଣେ।
ମାଂସ ବି ଦେଖାଅ ଟିକେ ଆମ ମାଂସ।
ଆସିଛନ୍ତି ଆଜି ବହୁତ ସାରା କୁଣିଆ। ତରକାରୀ ହେଇଗଲାଣି, ଖାଇବା ଷ୍ଟାର୍ଟ କରିବୁ।
ଦେଖନ୍ତୁ, ଆମ ତରକାରୀ ହେଇଗଲା।
ତରକାରୀ ହେଇଗଲାଣି, ଏବେ ଖାଇବା। ଆଉ ଆସିଲେଣି ଆମର କୁଣିଆ। ମୁଁ କହୁଥିଲି ଟିକେ ପରେ ଆସିଯିବେ, ଆସିଗଲେ। ଆଉ ମୋତେ ନମସ୍କାର କଲେ ମୋର ବୋହୂମାନେ ନା। ଦେଖନ୍ତୁ ଦେଖନ୍ତୁ, ମୋ ଗୋଡ଼ ଧରିକି ନମସ୍କାର କଲେ, ଆଶୀର୍ବାଦ ଦେଲି। ବଢ଼ିଆ, ଭଲରେ ଥାଉ, ବହୁତ ଭଲ, ବହୁତ ଭଲ। ଦେଖନ୍ତୁ, ଏମାନେ ଦୁଇଟା ନଣନ୍ଦ ମିଶା ପୁତୁରା ବୋହୂ ବି କରିଛୁ। ଏନେ ଦି ଜଣ ସାରା ଆମର ଆସିଗଲେନି କୁଣିଆ। ଆଜି ଝୁମରରେ ନାଚିବ ନା କ'ଣ? ଏତେ ସଜବାଜ ହେଇକି ଆସିଛ, ପୁରା ନାଚ କରିବ ହେଲା। ଦି ଜଣ, ଦି ଭଉଣୀ ସାରା, ଦି ଭଉଣୀ ଆମର ପୁତୁରା ବୋହୂ।
ଶାଶୁ ମାଙ୍କ ସହିତ ନାଚିବା।
ହଉ, ଠିକ ଅଛି, ତିନି ଜଣ ମିଶିକି ନାଚିବା। ଆଉ ଶୀଘ୍ର ଯିବା ଦେଖିବା ପାଇଁ ହେଲା, ଶୀଘ୍ର ଯାଇକି ନାଚିବା ଷ୍ଟେଜ ଉପରେ। ଆମେ ଏବେ ଭାଉଜଙ୍କ ସହିତ ମେଳା ବୁଲିବାକୁ ଯିବୁ। ମୋ ଭାଉଜ ଆସିଛନ୍ତି। ଭାଉଜକୁ ଦେଖ, ବାଇ କରିଦେଉଛନ୍ତି। ମୋ ଭାଉଜ ଏବେ ପୁରା ରେଡ଼ି ହେଇସାରିଲୁଣି ଆଉ ସମସ୍ତେ ମିଶିକି ଆମେ ଏବେ ମେଳା ବୁଲିବାକୁ ଯିବୁ। ଚାଲ ଭାଉଜ, ଭେଣ୍ଟି ଝୁଲା। ଆଜି ଭେଣ୍ଟି ଆଉ ଚଷମା ଲଗେଇକି ଦୌଡ଼ିବା। ଆଜି ଦୌଡ଼ର ଭାଗ ନେବା ନା। ଏବେ ମୋ ଭାଉଜମାନେ ବି ପହଞ୍ଚିଗଲେ। ସ୍କୁଟି ନେଇକି ଆସିଲେ, ତାଙ୍କ ପୁଅ ସହିତ ଆସିଗଲେ। ଏବେ ଯାତ୍ରା ଦେଖିପାଇଁ ଜଣେ ଜଣେ କରି ସମସ୍ତେ ଆସିଗଲେ। ଆସ ଆସ, ଭିତରକୁ ଆସ। ଏବେ ମୋର ଦି ଭାଉଜ ବି ଆସିଗଲେ, ସଜବାଜ ହେଉଛନ୍ତି। ଏବେ ଯାତ୍ରା ଦେଖିବା ପାଇଁ ଯିବୁ। ଆଉ ଗଲା ପରେ ଭେଣ୍ଟି ଆଉ ଚଷମାକୁ ଲଗେଇକି ଦୌଡ଼ା ଯେ ଦୌଡ଼ିବୁ, ଫାର୍ଷ୍ଟ ପ୍ରାଇଜ୍ ନେଇ ଆସିବୁ ନା। ଭାଉଜ, ମୁଁ ଏବେ ଦି ଭାଉଜଙ୍କ ସହିତ ବାହାରି ଯାଉଛୁ। ଦେଖନ୍ତୁ ମେଳାକୁ। ମୁଁ ଚଷମାଟା ଟ୍ରାଏ କରୁଛି, ଦେଖୁଛି ଦୌଡ଼ିଲା ବେଳେ କାଳେ ଖସିଯିବ। ଚଷମା ଲଗେଇକି ଦୌଡ଼ିବି, ଗିଡୁ ଗୁଡୁ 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 ଦୌଡ଼ିକି।
ମୁଢ଼ି ଖିଆ, ମୁଢ଼ି ଖାଉଛନ୍ତି, ପାଣି ରଖିଦେଇଛନ୍ତି ନା। ଏବେ ଚାଲିଛି ବୋହୂମାନଙ୍କର ଚଷମା ଆଉ ଭେଣ୍ଟି ଲଗେଇକି ଦୌଡ଼ା।
ବର୍ତ୍ତମାନ ସର୍ବସମୟରେ ଦ୍ୱିତୀୟ ମୁହୂର୍ତ୍ତ ଆମେ ଦେଖିପାରୁଥିବା, ଯାହାକି ଆପଣମାନଙ୍କର ନିଶ୍ଚିତ ଭାବରେ ଆଶା କରାଯାଇଥାଏ, ଭକ୍ତି ଭାବ ରହିଥାଏ, ରହିବା ଦରକାର। ସଂସ୍କାର ପରିଧି ଭିତରେ ଗାଡ଼ି ସବୁ ରହିବାର ଅଛି।
ଏବେ ଆସିଗଲା ବୁଢ଼ିଆଣୀ ନାଚ। ମେଳାର ନାଚ ଚାଲିଛି ବର୍ତ୍ତମାନ। ଏ ନାଚ କେତେ ବଢିଆ ହେଇଛି ଘଟିକା ଉପରେ। ଓଡିଆଣି ବହୁ ରେ ଆମର ଭାଉଜ ପାଇଲେ ଇଣ୍ଡକ୍ସନ। ଦେଖେଇଲ ଟିକେ ତୁମର ଇଣ୍ଡକ୍ସନଟା। ଯାହା ହଉ ଭାଉଜ ପାଇଛ, ମିଠା ଦବ ଆଉ। ଏଇଟା ଆଉ ଗୋଟେ ପ୍ରକାରର ନାଚ। ବାଦାମ ନାହିଁ, ଗୁପଚୁପ ଗୁପଚୁପ ଖାଇବା ଚାଲ। ଚାଲ। ମେଳାରେ ଏଠି ବାଦାମ ବିକ୍ରି ହଉଛି। ଭାଉଜ, ଅନ୍ଧାର ହେଇଗଲାଣି, ମେଳାରେ ବାଦାମ କିଣୁଛନ୍ତି ଭାଉଜ। ଅନ୍ଧାର। ମେଳାରୁ ଫେରିକି ଭାଉଜ ଆମର ରୋଷେଇ କରୁଛନ୍ତି। ଭାଉଜ, ରୋଷେଇ କରୁଛ ନା?
ହଁ।
ବଢିଆ ସେ ରୋଷେଇ କରିଦବ ହେଲା। ମୁଁ ମୋ ରୋଷେଇ ଦେଶୀ ଚିକେନ ହେଇଛି, ମାଛ ହେଇଛି ଆଉ ବ୍ରଏଲର ବି ହେଇଛି।
ଦେଶୀ ଚିକେନ ହେଇଛି।
ତ ସେଗୁଡ଼ା ଆଗରୁ ମୁଁ କରିଥିଲି ନା। ଏବେ ଦେଶୀ ଚିକେନଟା ତୁମେ ରୋଷେଇ କର, ବଢ଼ିଆ ସେ ରୋଷେଇ କରିବ ହେଲା। ଖାଇଲେ ଯେମିତି ଚାଟି ହେଇ ଖାଇବା ହେଲା। ଦେଖିବା ଭାଉଜଙ୍କର ରୋଷେଇ ଆଜି କେମିତି ହଉଛି। ଭାଉଜମାନେ ଏବେ ଭାତ ଖାଉଛନ୍ତି ମେଳାରୁ ଆସିକି। ଏବେ ରାତି ରାତିନି ଘରକୁ ପଳେଇବ ନା କି? ଝୁମର ଦେଖିବ? ରାତି ପ୍ରୋଗ୍ରାମ ଝୁମର ଦେଖିବେ ତାହେଲେ। ଆଉ ଗୋଟେ ଭାଉଜ ରୋଷେଇରେ ଚାଲିଛନ୍ତି ଦେଶୀ ବାଲି। ହୁଁ, ଆମର ଚା ତିଆରି କଲେଣି। ଚା କେମିତି ଲାଗିଲା? ମିଠା ନା?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
କ୍ଷୀର ତ।
ଦେଶୀ ଗାଈର କ୍ଷୀର ନା, ବହୁତ ଟେଷ୍ଟି ଲାଗିଲା ନା? ଏବେ ଭାତ ଖାଇବା ସମୟରେ ଚା ପିଉଛନ୍ତି। ହଁ, ଚା ପିଇବାର ଅଭ୍ୟାସ ନା, ସେମାନେ ଚାକିରି କରନ୍ତି ନା ଭାଉଜ, ସେଥିପାଇଁ ସେଠି ଯାଇକି ଖାଲି ଚା ପିଆନି ତାଙ୍କର ଅଭ୍ୟାସ ନା। ଯାଇକରି ଡ୍ୟୁଟିରେ ଚା ପିଅ?
ହଁ।
ସେଇଥିପାଇଁ ଅଭ୍ୟାସ ଆଉ। ହଁ, ଯାହା ହଉ, ଆଜି ଇଣ୍ଡକ୍ସନ୍ ଚୁଲିଟା ନେଇ ଆସିଲ, ମୋତେ ଟିକେ ଇଣ୍ଡକ୍ସନ୍ଟା ବସେଇବାକୁ ଦିଅ, ଚା ତିଆରି କରିବା ଆମ ଘରେ ଫାଷ୍ଟ ନାଇଁ କି?
ହଁ।
ତାପରେ ସାଙ୍ଗମାନେ ଦେଖନ୍ତୁ, ମୋ ଭାଉଜମାନଙ୍କ ସହିତ ଏବେ ମେଳାରୁ ଫେରି ଆସିଲୁଣି ସମସ୍ତେ ଦେଖିକି।
କର।
ତ ମୋ ଭାଉଜ ଓଡିଆଣି ବହୁ ରେ ଗୋଟେ ଫାଷ୍ଟ ପ୍ରାଇଜ୍ ପାଇଛନ୍ତି।
ବହୁତ ଖୁସି, ସେଇଥିପାଇଁ ମୋ ଭାଉଜ ଏଇଟା ନେଇକି ଆସିଛନ୍ତି ଓଡିଆଣି ବହୁରେ। ମୁଁ ବି ବାହାରିଥିଲି ଯେ ମୁଁ ଓଡିଆଣିରେ ଫେଲ୍ ମାରିଗଲି। ତ ଭାଉଜ ମୋର ଏତେ ସୁନ୍ଦର ଜିନିଷଟା ଇଣ୍ଡକ୍ସନ୍ ପାଇଗଲେ, ସେଇଥିପାଇଁ ଭାଉଜଙ୍କୁ ବହୁତ ଖୁସି ଲାଗୁଥିବ, ଆମକୁ ବି ବହୁତ ଖୁସି ଲାଗୁଛି। ଏବେ ଆମେ ମେଳାରୁ ଫେରି ଆସିଛୁ। ଭିଡ଼ିଓ ପସନ୍ଦ ଆସେ ତ ହଁ, ରୋଷେଇ କରିବେ ଆଉ ବଢ଼ିଆ ଇଣ୍ଡକ୍ସନରେ। ଆଉ ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।